ହ୍ୟାଲୋ ଫ୍ରେଣ୍ଡ, ଶିବାନୀ ସର୍ଟସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଆପଣମାନେ ତ ଜାଣିଛନ୍ତି, ବିରିୟାନୀ ଏବେ କାହାକୁ ପସନ୍ଦ ନୁହେଁ।
ଆଉ ଏମିତିରେ ବି ମାର୍କେଟରେ ଅତି ସହଜରେ ମିଳିଯାଉଛି, ଆମେ କିଣିକି ଆଣିକି ଖାଉଛେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ପରଫେକ୍ଟ ଚିକେନ୍ ଦମ୍ ବିରିୟାନୀ କେମିତି ଘରେ ବନେଇ ପାରିବେ। ଅତି ସହଜରେ ସବୁ ଟିପ୍ସ ଓ ଟ୍ରିକ୍କୁ ସେୟାର କରିବି। ଏଇଭଳି ଚିକେନ୍ ବିରିୟାନୀ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଯେଉଁ ବି ଭିଡ଼ିଓ ମୁଁ ସେୟାର କରିବି ଆପଣମାନଙ୍କ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା କେମିତି ବନେଇଲି।
ଚାଲନ୍ତୁ, ପ୍ରଥମେ ମସଲା ରେଡ଼ି କରିଦେବା। ଚିକେନରେ ଟିକେ ଲେମ୍ବୁ ପକେଇକି ରଖିଦେବା ଆଇଁଷିଆ ସ୍ମେଲଟା ଯିବା ପାଇଁ। ତାପରେ ତାକୁ ଭଲ ଭାବରେ ଧୋଇକି ତା ଭିତରେ ମସଲା ଏବେ ପକାଇବା। ଗ୍ରାଇଣ୍ଡ କରିଥିବା ମସଲାକୁ ଆଡ଼୍ କରିବା। ତାପରେ ଲୁଣ, ହଳଦୀ, ତାପରେ ଦେବା ଚିକେନ ମସଲା,
ଦେନ୍ ରେଡ଼୍ ଚିଲି ପାଉଡ଼ର, ଦେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଗୋଲମରିଚ ପାଉଡ଼ର, ଦେନ୍ 4 ଟି ସ୍ପୁନ୍ ଦହି ଦେବା।
ଦହି ଦେଇକି ଭଲ ଭାବରେ ଗୋଳେଇ ସାରିକି ଅଧଘଣ୍ଟା ପାଇଁ ତାକୁ ରଖିଦେବା ମ୍ୟାରିନେସନ୍ ପାଇଁ। ଏପଟେ ସେତିକି ସମୟରେ ଆମେ ଚାଲନ୍ତୁ ତେଲରେ ପିଆଜ ପକେଇକି ଫ୍ରାଏ କରିବା। ପିଆଜକୁ ସବୁ ଆଗେ ପିଆଜ ଫ୍ରାଏ କରିବା ବ୍ରାଉନିଶ୍ କଲର୍ ହେବା ପର୍ଯ୍ୟନ୍ତ। ବ୍ରାଉନିଶ୍ କଲର୍ ଏବେ ହେଇଗଲାଣି। ଏବେ ତାକୁ ଆମେ କାଢ଼ିକି ତା ଭିତରେ ସାହି ବିରିୟାନୀ ମସଲା ଟିକେ ଏବଂ ଚିନି ଟିକେ ପକେଇକି ଗୋଳେଇକି ରଖିବା। ତାପରେ ଏପଟେ ଆମେ କଡ଼େଇରେ ଖଡ଼ା ମସଲାକୁ ପକେଇକି ଚିକେନକୁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ, ତାକୁ ଆମେ ଏବେ ତେଲରେ ପକେଇବା। ଚିକେନକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା ସିଝିବା ପାଇଁ। ଚିକେନ ଆମର ରେଡ଼ି ହେଇଗଲାଣି। ସେପଟେ ଚାଲନ୍ତୁ ଆମେ ଏବେ ଭାତକୁ କରିବା। ପାଣି ଗରମ ହେଇସାରିଲେ ହିଁ ଲେମ୍ବୁ ଫାଳ, ଲଙ୍କା, ଜିରା, ଖଡ଼ା ମସଲା, ପୁଦିନା ପତ୍ର, ଗୋଲାପ ଜଳ, ଧନିଆ ପତ୍ର ପକାଇବା। ତାପରେ ଯାଇକି ଚାଉଳ ପକାଇବା। ପାଣିରେ ଆମେ ଭଲ ଟେଷ୍ଟ ଏବଂ ସ୍ମେଲ୍ ପାଇଁ ଗୋଲାପ ଜଳ ଟିକେ ସ୍ପ୍ରେ କରିଦେବା। ତାପରେ ଭେଦେଇକି ରଖିଥିବା ଚାଉଳକୁ ଏଥିରେ ପକାଇଦେବା। ଏବଂ ଚାଉଳକୁ ବେଶୀ ସମୟ ତାକୁ ଫୁଟେଇବେ ନାହିଁ, ଜଷ୍ଟ ଫୁଟିଲା ମାତ୍ରେ ହିଁ ତାକୁ କାଢ଼ିଦେବେ, କାହିଁକିନା ସେ ପୁରା ନରମ ହେଇକି କ୍ଷୀରି ହେଇଯିବ। ଫୁଟି ସାରିଲାଣି, ଆମ ଭାତ ହୋଇଗଲା। ତାପରେ ଆମେ ଆକୁ ଏଇଥିରେ ଛାଣିଦେବା ଛଣରେ। ଚାଲନ୍ତୁ, ଏବେ ଦମ୍ ପାଇଁ ଆମେ ଏଥିରେ ପ୍ରଥମେ ଘିଅ ଦେବା। ତାପରେ ଭାତ ଯେଉଁ ରଖିଛୁ ବିରିୟାନୀ ଚାଉଳ, ତାକୁ ଆମେ ଏବେ ତଳେ ରଖିବା। ଭାତ ଦେଇସାରିଲା ପରେ ଏବେ ଚିକେନକୁ ଆମେ ପକାଇବା ମଝିରେ। ଚିକେନ ମଝିରେ ଦେଇ ସାରିଲା ପରେ ସେଥିରେ ସାହି ବିରିୟାନୀ ପାଉଡ଼ର ଟିକେ ପକାଇଦେବା ଏବଂ ଗୋଲାପ ଜଳ ସ୍ପ୍ରେ ଟିକେ ମଧ୍ୟ ପକାଇ, ଭୃଷଙ୍ଗ ପତ୍ର ଏବଂ ପୁଦିନା ପତ୍ର ମଧ୍ୟ ଆପଣ ମଝିରେ ଦେଇପାରିବେ। ମୁଁ ତ ଦେଇଛି, ଆଉ ଏହାକୁ ସ୍କିପ୍ ବି ମଧ୍ୟ କରିପାରିବେ। ପିଆଜ ମଝିରେ ବି ମଧ୍ୟ ଦେଇଦେବା।
ତା ଉପରେ ଆମେ ପୁଣି ଭାତକୁ ଏଡ଼୍ କରିବା। ମୁଁ ଏଥିରେ ଆମର 2ଟା ଲେୟାରରେ ଆମ ଦମ୍ ଦେବି। ଆପଣ ଚାହିଁଲେ ଆକୁ 3ଟା ଲେୟାର ମଧ୍ୟ କରିପାରିବେ। ଭାତକୁ ଏଡ଼୍ କରିସାରିବା ପରେ ସେଥିରେ ସାହି ବିରିୟାନୀ ପାଉଡ଼ରକୁ ପକାଇବା। ଦେନ୍ ପିଆଜକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ଏବେ ପକାଇବା। ଅଧିକା ଟେଷ୍ଟ ପାଇଁ ମୁଁ ଘିଅକୁ ଏଡ଼୍ କରୁଛି, ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଦେନ୍ ତାକୁ ଆମେ ଏବେ ଘିଅ ଦେଇସାରିଲା ପରେ ଆମେ ହଳଦୀ କଲର୍ ଏବଂ କାଶ୍ମୀରୀ ରେଡ଼୍ କଲର୍ର ଏଡ଼୍ କରିବା। ଦେନ୍ କାଟିକି ରଖିଥିବା ପୁଦିନା ପତ୍ର, ଧଣିଆ ପତ୍ର ତା ଉପରେ ଦେଇଦେବା। ଦମ୍ ଦେବା ପାଇଁ ଆମେ ଗ୍ୟାସ୍ ଉପରେ ଆଇରନ୍ ତାୱା କିମ୍ବା ଯେଉଁ ରୋଟି ତାୱା ଆପଣଙ୍କର, ତାକୁ ରଖିବା। ଦେନ୍ ତା ଉପରେ ହିଁ ଆକୁ ରଖିବେ, କାହିଁକି ନା ଡାଇରେକ୍ଟ ଗ୍ୟାସ୍ରେ ଦେଲେ ମାନେ ହିଁ ସେ ତଳି ଲାଗିଯିବ ଏବଂ ପୋଡ଼ିଯିବ। ଆଉ ତାପରେ ଏବେ ଭଲ ଭାବରେ କଭର୍ କରିଦେବା। ଏବେ 30 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ ବିରିୟାନୀ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆଉ ଏଥିରୁ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖିପାରୁଥିବେ, ଏବେ ଆମର ଗରମା ଗରମ ଚିକେନ ଦମ୍ ବିରିୟାନୀ ରେଡ଼ି ହେଇଗଲା। ୟାକୁ ଆପଣ ରାଇତା ସହ ହଉ, ଦହି ବୁନ୍ଦି ହଉ କିମ୍ବା ସାଲାଡ଼ ସହ ମଧ୍ୟ ଖାଇପାରିବେ। ତେବେ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।